ଅଚ୍ୟୁତಂ ଗୋଲୋକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗୀ ବିହରଞ୍ଚମ୍ ଅଷ୍ଟଗୁଜରୀ ପ୍ରକାଶୟିତମ୍। ଇଏ ହେଉଛି ଆମର ଅଯୋଧ୍ୟାପୁର ସ୍ଥାନ, ପୋଷ୍ଟ ରଘୁନାଥପୁର, ଜିଲ୍ଲା ଜଗତସିଂହପୁର। ମା ଶାରଳାଙ୍କର ହେଉଛି ମଣ୍ଡଳ। ମହାପୁରୁଷ ତାଙ୍କ ମାଳିକା ଲେଖିଛନ୍ତି ଯେ ଯେତେବେଳେ କଳିର ପରିସମାପ୍ତି ଘଟିବ ବା ପରିସମାପ୍ତି ଘଟିବାର ସମୟ ହେବ, ସେଠି କ'ଣ ହେବ ନା ଆମର 16ଟା ମଣ୍ଡଳ ଅଛି। 16 ମଣ୍ଡଳରେ ଅନ୍ୟତମ ମଣ୍ଡଳ ବା ଭୟଙ୍କର ମଣ୍ଡଳ ହେଉଛି ଶାରଳା ମଣ୍ଡଳ, ଯାହାକୁ ସେ ତାଙ୍କର ପ୍ରଥମ ଲେଖିଥିଲେ। କଳି ଯୁଗର ଲୀଳା ଯେତେବେଳେ ମୁଁ ଆରମ୍ଭ କରିବି, ସେ ଲେଖିଥିଲେ, ଆରେ ଶାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବେ ରଡ଼ି, ଅନ୍ଦି କନ୍ଦି ଭେଦି ପର୍ବତ ମାଳାରେ ଯୋଗ୍ନି ଦେଉଥିବେ ଧାଡ଼ି। ମହାପ୍ରଭୁ ତାଙ୍କର ଦୁଇ ଧାଡ଼ି ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟରେ। ଏଣୁ ଶାରଳା ମଣ୍ଡଳ ଚମକି ପଡ଼ିବ। କ'ଣ ଚମକି ପଡ଼ିବ? ଶାରଳା ମଣ୍ଡଳରେ ଏଭଳି କ୍ରିୟା ହେବ, ଏ ସମଗ୍ର ବିଶ୍ୱକୁ ଚମକେଇବ ଶାରଳା ମଣ୍ଡଳ। କେଉଁଥିରେ ନା ଜ୍ଞାନରେ, ଧ୍ୟାନରେ, ଧନରେ, ରୋଗ ବ୍ୟାଧି ଯେତେ ପ୍ରକାର। ଶାରଳା ମଣ୍ଡଳରେ ଯେଉଁ ଭକ୍ତ ଜନ୍ମ ହୋଇଛନ୍ତି, 16 ମଣ୍ଡଳର ଶ୍ରେଷ୍ଠ ମଣ୍ଡଳ ହେଉଛି ଶାରଳା ମଣ୍ଡଳ। ଶାରଳା ମଣ୍ଡଳ ଯେଉଁ ସର୍ଦ୍ଦାର ଅଛି, ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଯୋଗ ଯେତେ ପ୍ରକାର ଅଛି, ସମସ୍ତ ତତ୍ତ୍ୱର ଅଧିକାରୀ ହେଉଛନ୍ତି ଏ ଶାରଳା ମଣ୍ଡଳ ଭକ୍ତମାନେ, ମହାପ୍ରଭୁ ଲେଖିଛନ୍ତି। ତାପରେ ଯେତେବେଳେ କଳିର ଶେଷ ସମୟ ହେବ, ଭୟଙ୍କର ରୋଗ ବ୍ୟାଧି ବ୍ୟାପିଯିବ, ଯେଉଁଟାକି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ। ଏତିକି ଅଚ୍ୟୁତ ଦାସ କେତେ ଯେ କହିବ। ଏଣୁ ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ, ରୋଗୀ ବୈଦ୍ୟ ବୋଇଲେ ଡାକ୍ତର, ରୋଗୀ ମଳୁର ରୋଗ ଚିହ୍ନୁ ଚିହ୍ନୁ ଡାକ୍ତର ମରଣ ହେବ, ଯେଉଁଟାକି ଆମର ତାର ସୂଚନା ମଧ୍ୟ ଦେଲାଣି, 2-3 ବର୍ଷ ହେଲା ଦେଉଛି। ଆଗକୁ ମଧ୍ୟ ଏଇଭଳି ସବୁ ବ୍ୟାଧି ଆସିବ, ଭୟଙ୍କର ବ୍ୟାଧି। ଯେତେବେଳେ ଔଷଧ କାମ କରିବନି, ସେତେବେଳେ କ'ଣ ହେବ ନା ଆମର ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଥିଲେ ଲୋକମାନେ ନା ମହର୍ଷି ପତଞ୍ଜଳି, ଚରକ, ସୁଶ୍ରୁତ, ଏମିତି ଅନେକ ଋଷିମୁନିମାନେ ସବୁ ଥିଲେ, ଯେଉଁମାନେ କି ବୈଦ୍ୟରାଜ ରୋଗକୁ ଭଲ କରୁ। ସେତେବେଳେ ଏଇମାନେ ଥିଲେ ଡକ୍ଟର। ଏଣୁ ରାମ ପଚାରିଲା, ତାହେଲେ ଗୁରୁଦେବ, ଯଦି ଔଷଧ ସବୁ ଅଚଳ ବନ୍ଦ ହେଇଯିବ, ବିଜ୍ଞାନ ଅଚଳ ହେଇଯିବ, ଡକ୍ଟରମାନେ ରୋଗ ଜାଣିପାରିବେନି, ସେତେବେଳେ ତାହେଲେ ଆମର ଲୋକ ଜନସମାଜ କେମିତି ବଞ୍ଚିବେ? ନାରେ, ତା ପୂର୍ବରୁ ମୁଁ ତା ବ୍ୟବସ୍ଥା କରିଦେବି। କ'ଣ ବ୍ୟବସ୍ଥା କରିବି ନା ରୋଗ ଭଲ ହେବା ପାଇଁ ମୋର ଭକ୍ତମାନେ ସବୁ ଜନ୍ମ ହେବେ। ଯେଉଁ ଭକ୍ତମାନେ ଜନ୍ମ ହୋଇଥିଲେ ତ୍ରେତା ଦ୍ୱାପର ଯୁଗରେ, ଏଇ କଳିଯୁଗରେ ମଧ୍ୟ ସେମାନେ ଜନ୍ମ ହୋଇକରି ଏ ଅସାଧ୍ୟ ରୋଗକୁ ଭଲ କରିବେ। ଯାହାର ଜଳନ୍ତ ପ୍ରମାଣ ହେଉଛି ଆମର ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡଳର ସେ ବିଅଳ ଗତନାଥେଶ୍ୱର ମହାଦେବଙ୍କର ପୀଠରେ ଜନ୍ମଲାଭ କରିଥିବା ଆମର ଆର୍ତ୍ତତ୍ରାଣ ବାବା। ଯାହା ହଉ, ସେ ଲକ୍ଷ ଲକ୍ଷ ରୋଗ ମଧ୍ୟ ସେ ବିନା ପଇସାରେ ଭଲ କରୁଛନ୍ତି। କମ୍ପ୍ଲେନ୍ ଆସିଲା, ଆର୍ତ୍ତତ୍ରାଣ ପଇସା ନେଉଛନ୍ତି ଖଣ୍ଡଗିରି ଗତ ବର୍ଷ ମହାକୁମ୍ଭ ମେଳାରେ। ଅଜ୍ଞାନତାର ପରିଚୟ ଇଏ। ଆରେ ଆର୍ତ୍ତତ୍ରାଣ ପାଖକୁ ଯେଉଁ ରୋଗୀ ଆସୁଛନ୍ତି, 2 ଦିନ 4 ଦିନ ସେ ପଡ଼ିକିରି, ଗୋଟେ ଲୋକ ଆସୁଛି କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର, କେଉଁଠୁ, ମାନେ ଓଡ଼ିଶାର ଶେଷ, ଓଡ଼ିଶା ବାହାରୁ, ସେ 3 ଦିନ କି 5 ଥର ତାଙ୍କୁ ଆସିପାରିବେ? ଏଣୁ ଏଇଠି ଯେଉଁ 5 ଦିନ 3 ଦିନ ରହୁଛନ୍ତି, ତାଙ୍କ ପାଇଁ ଖାଇବାକୁ ଦେବେ ନା ନାହିଁ? ଦେବେ ନାହିଁ କି? ଏଣୁ ସେ ବାବଦରେ ସେ କ'ଣ କଲେ ନା କିଛି ସ୍ୱଳ୍ପ ପରିମାଣର କିଛି ଲାଗୁ କଲେ ତାଙ୍କର ଟିକେଟ୍ ମାଧ୍ୟମରେ ରୋଗ ଆରୋଗ୍ୟ କରିବା ପାଇଁ। ଏଣୁ ଇଏ ହେଉଛି କଳିଯୁଗ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ପୋଷଣ ମଧ୍ୟ ହେବ। କାହିଁକି ନା ଏ ଘୋର କଳି ଯେତେ ବଳ ହେବ, କାହାରି ଜ୍ଞାନ ରହିବ ନାହିଁ। ଏଣୁ ଇଏ ତ ବର୍ତ୍ତମାନ ଆଉ କହିବାର କ୍ଷେତ୍ର ନାହିଁ। ଯାହା ଆମ ଗହଣରେ ଆସିକିରି ଆର୍ତ ପହଞ୍ଚିଛନ୍ତି। ମୁଁ ତାଙ୍କ ସହିତ ମୋର ଅତି ଉତ୍ତମ ସମ୍ପର୍କ, ମୁଁ ତାଙ୍କୁ ବହୁତ ଭଲ ପାଏ। କାହିଁକି ନା ତାଙ୍କର କର୍ମକ୍ରିୟା ମଧ୍ୟ ମୁଁ ଦେଖୁଛି, ସେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଖଣ୍ଡଗିରିରେ ମୁଁ ତାଙ୍କ ସହିତ ମିଶିକିରି ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ଥିଲି। ଏଣୁ ସେ ମହାତ୍ମା ଆଜି ଆସି ଆମ କ୍ଷେତ୍ରରେ ପହଞ୍ଚିଛନ୍ତି। ଏ ଯେଉଁ ଯଜ୍ଞ ଆମର ଏଠି ହେଉଛି, ଆଜିକି 26 ବର୍ଷ ହେଲା ଯଜ୍ଞ ଚାଲିଛି। ଏ କ୍ଷେତ୍ରରେ ମଧ୍ୟ ପୋଥି ଅଛି, ଯେଉଁଟାକି ମୁଁ ଜାଣିଛି, ଏ ଅଞ୍ଚଳର ଏ 50 ଖଣ୍ଡି ମୌଜାର ଲୋକ ମଧ୍ୟ ଜାଣନ୍ତି ନାହିଁ। ଏ କ୍ଷେତ୍ରରେ ପୋଥି ଅଛି। ପୋଥି ଦିନେ ଏଠୁ ବାହାରିବ, ବଇଁଶୀ ତାକୁ ବାହାର କରିବ। ଏ କ୍ଷେତ୍ରରେ ଆଜି ମୁଁ କହୁଛି, ଏଇ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ବସୁ, ମୁଁ ପୂର୍ବ ଜନ୍ମରେ ବାବାଜୀ ଏଇଠି ମୋ ଦେହ ଛାଡ଼ିଛି। ଏଇଠି ମୋର ଯେଉଁ ଢାଳ କମଣ୍ଡଳ ମଧ୍ୟ ପୋତା ହେଇକିରି ଅଛି। ମୋର ପୋଥି ମଧ୍ୟ ପୂର୍ବ ଜନ୍ମର ଅଛି, ଖୁବ୍ ନିକଟରେ ବାହାରିବ। ଆମର ପୁରୀରୁ ଯୋଗୀ ବାବା ଆସି ପହଞ୍ଚିବେ। ସେ ଆର୍ତ୍ତବାଙ୍କ ଭଳି ଜଣେ ସିଦ୍ଧ, ପ୍ରାୟ 500-700 ଖଣ୍ଡେ ପୋଥି, ସୁନା, ରୂପା, ତମ୍ବା, ପିତ୍ତଳ, ତାଳପତ୍ର ପୋଥି ତାଙ୍କ ପ୍ରାପ୍ତି ହେଲାଣି। ଗୁଡ଼ିଏ ପୋଥିରେ ତାଙ୍କ ନାଁ, ମୋ ନାଁ, ଯେଉଁଟାକି ସିଏ ମୋତେ ସେଇଠୁ ତାଙ୍କ ଲୋକମାନଙ୍କୁ କହିଥିଲେ, କହିଲେ ଆରେ ଭକ୍ତ, ବଇଁଶା ବୋଲି ଜଣେ ଅଛନ୍ତି ରଘୁନାଥପୁରରେ। ଏଇ ଦେଖ, ଏଇ ମାସରେ ତାଙ୍କର ମୋର ଭେଟ ସେୟା ହେଇଥିଲା, କ୍ଷୀରର ସମ୍ପର୍କ। ଏଣୁ ଆମର ଆର୍ତ ବାବା ଏଇ ଯେଉଁମାନେ ସବୁ, ଏମାନେ ସବୁ ସାଧାରଣ ସ୍ତରରେ ଲୋକ ନୁହନ୍ତି। ତାପରେ ଯେଉଁମାନଙ୍କର ଅଖଣ୍ଡ ବିଶ୍ୱାସ ରହିବ, ସେଇଠି ସେଇ ମୁହୂର୍ତ୍ତରେ ତାଙ୍କର ଭଲ ବା ଯେଉଁମାନେ ବିଭିନ୍ନ ଭାବନା ଚାବନା ନେଇକି ଆସିବେ, ବିଶ୍ୱାସ ମୂଳେ ଏ ଜଗତ। ଏଣୁ ବିନା ବିଶ୍ୱାସରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଏଣୁ ଇଏ ଗୋଟେ ବିରାଟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବସେ ଇଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କର କ୍ଷେତ୍ର ବା ଜାଗା। ଆମ ଗାଁ ବାଲା ସମସ୍ତେ ମିଶିକିରି ଏ ଜାଗାଟି କିଣି ନେଇଛନ୍ତି, 51 ପରିବାର ନେଇଛନ୍ତି। ମୋର ମଧ୍ୟ ଗୋଟେ ଏଥିରେ ଭାଗ ଅଛି। ମୋ 13 ବର୍ଷ ବୟସରେ ଏଠି ମୁଁ ଭାଗବତ ଟୁଙ୍ଗି ଆରମ୍ଭ କରିଥିଲି। ବର୍ତ୍ତମାନ 60 61 ବର୍ଷ ହେଲାଣି। ସେଇ 13 ବର୍ଷ ବୟସରୁ ଏ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଉଛି। ଆଜି 26 ବର୍ଷ ହେଲା ଏଠି ଯଜ୍ଞ ହେଉଛି ସେ ମହାପ୍ରଭୁଙ୍କ ଦୟାରୁ। ସେଇ ମହାପ୍ରଭୁ ଆଉ ମୋର ଇଷ୍ଟଦେବୀ ମା ଝଙ୍କଡ଼ ବାସିନୀ, ମୋର ଇଷ୍ଟଦେବୀ ମା ଝଙ୍କଡ଼ ବାସିନୀ ମୋତେ ପଠେଇଦେଲେ ମହେନ୍ଦ୍ରଗିରିକି। ମୁଁ ମହେନ୍ଦ୍ରଗିରି ଆଉ ଜଗତସିଂହପୁର ଏମିତି ଆ ଭିତରେ ଏକର ସେକର ସେକର ହେଉଛି। ହଁ, ଏଣୁ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ତାଙ୍କର ଯାହା ତା ହେଉଛି ହେବ। ଆମର ବର୍ତ୍ତମାନ ଆର୍ତ ବାବା ଅଛନ୍ତି, କିଛି ଲୋକ ରୋଗୀ ଅପେକ୍ଷା କରିଛନ୍ତି ଆରୋଗ୍ୟ ଲାଭ କରିବା ପାଇଁ। ତେଣୁ ସେ କିଛି ବିପଦ କହିକିରି କିଛି ଲୋକମାନଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ଖୁସିର କଥା, ବଇଁଶା ବହୁତ ଥର ମୋତେ ତାଙ୍କ ଆଶ୍ରମକୁ ଡାକିଛନ୍ତି, ମୁଁ ଆସିପାରିନି। ତୁମେମାନେ ଜାଣିଛ ମୋର ଏତେ ସମୟ ବ୍ୟସ୍ତ ରୁହେ, ମୋତେ ଖାଇବା ଶୋଇବା ପାଇଁ ସମୟ ମିଳେନି। ମୁଁ କଥା ଦେଇଥିଲି ଆସିବି ବୋଲି, ଆଉ ମୋର ଆଜି କାମ ଥିଲା ବହୁତ, ଛାଡ଼ିକି ଆସିଛି। ଏଠୁ ବାହାରିଲେ ମୁଁ ଯେ ପୁରୀ ଯିବି। ବଡ଼ ଖୁସିର କଥା, ଏଠି ଏତେ ବଡ଼ ଯଜ୍ଞ ହେଉଛି, ଦୀର୍ଘ 26 ବର୍ଷ ହେଲା ମୁଁ ଜାଣିନଥିଲି। ଇଏ ପୀଠ ଗୋଟେ ମାଳିକା ବର୍ଣ୍ଣିତ ପୀଠ। ଏତିକି କଥା କହିବି, ଶାରଳା ମଣ୍ଡଳ ଆସୁଛି ଖୁବ୍ ଶୀଘ୍ର। ଶାରଳା ମଣ୍ଡଳ ଜଣେ କେହି ଚମତ୍କାରୀ ବ୍ୟକ୍ତି ସାରା ବିଶ୍ୱରେ ତାର ଚମତ୍କାର ଦେଖାଇବ। ତାର ଚମତ୍କାରତା ଆଗରେ ସାରା ବିଶ୍ୱ ନତମସ୍ତକ ହେବ। ସାରା ବିଶ୍ୱରେ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଗୋଟିଏ ଠାକୁର ହେବ ଜଗନ୍ନାଥ। ଯେଉଁଗୁଡ଼ିକ ଆମେ ତ ମୋର କୌଣସି ଜ୍ଞାନ ନାହିଁ କି ବହି ପଢ଼ିବା ନାହିଁ, ଯାହାକୁ ମୋତେ ସ୍ୱପ୍ନାଦେଶ ସେଇଥିରୁ ମୁଁ କହୁଛି। 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଗୋଟିଏ ଠାକୁର ହେବେ ଜଗନ୍ନାଥ। ଏଇ ଯେଉଁ ବର୍ଷ ଗୁଡ଼ା ଏବେ ଚାଲିବ ବହୁତ ଖରାପ ବର୍ଷ, ଏଥିରେ ଲୋକମାନେ ପୋକ ମାଛି ଭଳିଆ ମରିବେ। ସାରା ବିଶ୍ୱରୁ 60 ଭାଗ ଲୋକ ମୃତ୍ୟୁବରଣ କରିବେ। ତାପରେ ଧର୍ମ ସଂସ୍ଥାପନ ହେବ, ସାରା ବିଶ୍ୱ ଏଇ ଜଗନ୍ନାଥଙ୍କ ପାଦ ତଳେ ନତମସ୍ତକ ହେବ। ଥରେ ଚିନ୍ତା କରନ୍ତୁ, କାଶୀରେ ଯିଏ ରହିଲା କାଶୀନାଥ, ବଦ୍ରିରେ ଯିଏ ରହିଲା ବଦ୍ରିନାଥ, କିନ୍ତୁ ଏ ଜଗତନାଥ ଜଗନ୍ନାଥଙ୍କ ନାଁ କାହିଁକି ହେଇଛି? କାରଣ ସାରା ବିଶ୍ୱର ଗୋଟିଏ ଠାକୁର ହେବେ ଜଗନ୍ନାଥ। ଆପଣମାନେ ଜାଣିପାରୁଥିବେ, ଜାନକୀ ପଟ୍ଟନାୟକ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲା, ସେ ତା ଅମଳରେ ପୁରୀରେ ମନ୍ଦିରରେ ଗୋଟିଏ ବି ଇଟା ଗଢ଼ା ହେଇନଥିଲା। କିନ୍ତୁ ଏ ଯେଉଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯିଏ ମନ୍ଦିର ପ୍ରତି ତାର ଭଲ ପାଇବା ନାହିଁ, ସେ ଏତେ କାମ ସୁନ୍ଦର କାମ କାହିଁ କରୁଛି? କାରଣ ଖୁବ୍ ଶୀଘ୍ର ସେ ପୀଠ ସାରା ବିଶ୍ୱରେ ପରିଚିତ ହେବ, ସାରା ବିଶ୍ୱର ଲୋକ ଏଠିକି ଆସିବେ। ତେଣୁ ସେଥିପାଇଁ ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୁଁ ଗୋଟିଏ କଥା କହିବି, ଆପଣମାନେ ମୋ ବିଷୟରେ କ'ଣ ଜାଣିଛନ୍ତି ମୁଁ ଜାଣିନି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ଯାଉଛି। ସାରା ବିଶ୍ୱରେ ମୁଁ ଚମତ୍କାରିତା ଦେଖାଏ ଦୈବୀ ଶକ୍ତିର, ଆଉ ଲୋକମାନଙ୍କୁ ଜବରଦସ୍ତି ବିଶ୍ୱାସ କରେ, ଦେଖ ଭଗବାନ ଅଛନ୍ତି। ଯଦି ମୁଁ କହିଦେଲେ ଛୁଇଁଦେଲେ ଅସାଧ୍ୟ ରୋଗଟା ଭଲ ହେଇଯାଉଛି, ତେଣୁ କେହି ଜଣେ ଭଗବାନ ଅଛନ୍ତି ନା। ମୋର ଏଇ ପ୍ରୟାସ ଦୀର୍ଘ 13 ବର୍ଷ ହେଲା ଜାରି ରହିଛି, ଲୋକମାନଙ୍କୁ ଭଗବାନ ପ୍ରତି ଆକୃଷ୍ଟ କରିବା, ବିଶ୍ୱାସ କରିବା, ସେମାନଙ୍କୁ ମନରେ ବିଶ୍ୱାସ ଆଉ ଭଗବାନ ପ୍ରତି ଭକ୍ତି ଜାଗ୍ରତ କରିବା ହେଉଛି କାମ ମୋର। ଏବେ ବି ସମୟ ଅଛି, ଆପଣମାନେ ଲୋଭ ମୋହ ମାୟାରୁ କାଟି ସେଇ ପ୍ରଭୁ ଜଗନ୍ନାଥଙ୍କୁ ଶରଣ ନିଅନ୍ତୁ। କାରଣ ଖୁବ୍ ଶୀଘ୍ର ବିଶ୍ୱରେ ସେହି ବିଶ୍ୱ ନିୟନ୍ତା ହେବେ, ଗୋଟିଏ ଠାକୁର ଜଗନ୍ନାଥ ହେବେ। ଏବେ ସମୟ ଆମ ପାଖରେ ବହୁତ କମ୍, କାରଣ ଖୁବ୍ ଶୀଘ୍ର ବଡ଼ ବଡ଼ ବିପଦ ସବୁ ଆସିବ, ବଡ଼ ବଡ଼ ମହାମାରୀ ଆସିବ, ଯାହାକି ଲୋକମାନଙ୍କୁ ଖାଇ ଚାଲିଯିବ। ସମସ୍ତଙ୍କୁ ମୋର ଅନୁରୋଧ, ଯେତେ ଯାହା ଅଛି, ଯେତେ ବ୍ୟସ୍ତ ଥିଲେ ବି କିଛି ସମୟ ଭଗବାନ ପାଇଁ ଦିଅନ୍ତୁ, ଭଗବାନଙ୍କୁ ଚିନ୍ତନ କରନ୍ତୁ, ହରିନାମ ଜପ କରନ୍ତୁ, ଆଉ ନିଜ କର୍ମ ଗୁଡ଼ାକ ଉନ୍ନତ ମାନର ହେବା ଦରକାର। ଆପଣମାନଙ୍କୁ ଏତିକି କହିବି ଯେ ନିଜର କର୍ମ କର୍ତ୍ତବ୍ୟ ଉନ୍ନତ ହେବା ଦରକାର। ମନ୍ଦିର ଯିବା ଅପେକ୍ଷା ନିଜ ବାପା ମାଆଙ୍କ ସେବା କର, ଅନ୍ତରେ ଭକ୍ତି କର, ବିଶ୍ୱାସ କର। ଯଦି କିଛି ବି ପାରୁଛ କାହାକୁ ସାହାଯ୍ୟ କର, କିନ୍ତୁ କାହାର କେବେ ଅନିଷ୍ଟ କରିବା ଚିନ୍ତା କର ନାହିଁ। କାରଣ ଯାହା ଯିଏ ଅନ୍ୟ ପାଇଁ ଅନିଷ୍ଟ କରିବ ତା ଫଳ ସେ ନିଜେ ହିଁ ଭୋଗିବ। ତେଣୁ ହଜାର ମନ୍ଦିର ଯାଇ ଯଦି ଚୋରି ଧନରେ ଠାକୁରଙ୍କୁ ଲକ୍ଷେ ଟଙ୍କାର ଭୋଗ ଲଗାଅ, ସେ ତୁମର ଭୋଗ ଛୁଇଁବେ ନାହିଁ, ତୁମ ପାପ ତୁମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଯଦି ଶ୍ରଦ୍ଧାର ସହିତ ଗୋଟେ ଫୁଲ ଦେଲ ସେ ଗ୍ରହଣ କରିବେ, କିନ୍ତୁ ଚୋରି ଧନରେ ପାପ ଧନରେ 5 ଟଙ୍କା ଦେଲେ ବି ସେ ଗ୍ରହଣ କରିବେ ନାହିଁ। ତେଣୁ ସମସ୍ତଙ୍କୁ କହୁଛି ନିଜ କର୍ମରେ ଉନ୍ନତି ହେବା ଦରକାର।
ଭଗବାନ ଭକ୍ତି ବିଶ୍ୱାସ ରଖ। ଖୁବ୍ ଶୀଘ୍ର ଯୁଗର ପରିବର୍ତ୍ତନ ଆରମ୍ଭ ହେଇଗଲାଣି ଆଉ ବହୁତ ଦ୍ରୁତ ଗତିରେ ପରିବର୍ତ୍ତନ ଚାଲିବ, ଯାହାକି ଆଉ ବର୍ଷେ 2 ବର୍ଷ ସମସ୍ତେ ଜାଣିପାରିବେ ଏମିତି କିଛି ଗୋଟେ ଲୋକ ଅଛି ଯେ ଏଇ ଶାରଳା ମନ୍ଦିରରେ, ଶାରଳା ମଣ୍ଡଳରେ, ତାକୁ ସାରା ବିଶ୍ୱ ହିଁ ଜାଣିବ, ସାରା ବିଶ୍ୱ ତା ଶକ୍ତି ଆଗରେ ନତମସ୍ତକ ହେବ। ଏ କଥା ଆଗରୁ ନାଷ୍ଟ୍ରୋଡାମସ୍ ବି କହିଥିଲେ। ଏମିତି ଗୋଟେ ଲୋକ ଶକ୍ତି, ଏମିତି ଗୋଟେ ଲୋକ ମହାସାଗର ନାଁ ଅନୁସାରେ ହେଇଥିବା ଗୋଟେ ମହାଦେଶରୁ ବାହାରିବ, ଦେଶରୁ ବାହାରିବ ଆଉ ତା ଶକ୍ତି ଆଗରେ ସାରା ବିଶ୍ୱ ନତମସ୍ତକ ହେବ। ସେ ଦୈବୀ ଶକ୍ତି ଏତେ ଚମତ୍କାର ଶକ୍ତିରେ ଥିବ ଯେ ବଡ଼ ବଡ଼ ଯେଉଁ ନିର୍ମିତ ଅସ୍ତ୍ର ଶସ୍ତ୍ରରୁ ଆରମ୍ଭ କରି ସେ ତାକୁ ନିଜ ଶକ୍ତି ବଳରେ ନଷ୍ଟ କରିପାରେ, ଯାହାର ପ୍ରମାଣ ଏବେ ରୁଷିଆର ଲୁନା 25 ନଷ୍ଟ କରିଦିଆଗଲା। ତମେ ଦେଖିଥିବ, ମନେ ଥିବ, ସେ ଲୋକ ତାର ପ୍ରଥମ ଶକ୍ତି ତିତଲି ଉପରେ ଖଟେଇଥିଲା। ଜାଣିଥିବେ, 2017 ମସିହାରେ ତିତଲି ଆସିଥିଲା, ସମସ୍ତେ କହିଲେ ଜଗତସିଂହପୁର ନଷ୍ଟ ହେଇଯିବ, କିନ୍ତୁ ତିତଲିକି ସେ ଏମିତି ତଡ଼ିଲା, ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ କ୍ରସ୍ କଲା। ଜଗନ୍ନାଥ ସେଦିନ ଜଗତସିଂହପୁର ବର୍ଷା ହେଇନାହିଁ, ଖରା ହେଉଥିଲା। ତେଣୁ ଏମିତି କିଛି ଶକ୍ତିଶାଳୀ ଲୋକ ଆମ ଏଇ ଜଗତସିଂହପୁର ଅଛନ୍ତି, ଏଇ ଶାରଳା ମଣ୍ଡଳ ଅଛନ୍ତି, ଯାହାକ ସାରା ଦୁନିଆ ଖୁବ୍ ଶୀଘ୍ର ଜାଣିବ ଆଉ ତାଙ୍କ ଶକ୍ତି ଆଗରେ ସାରା ବିଶ୍ୱ ନତମସ୍ତକ ହେବ। ଆଉ ସେ ଲୋକ ତା ଶକ୍ତି ବଳରେ ସାରା ବିଶ୍ୱରେ ଗୋଟିଏ ଧର୍ମ କରେ ସନାତନ ଧର୍ମ, ଆଉ ଗୋଟିଏ ଠାକୁର କରେ ଜଗନ୍ନାଥ। ଜୟ ଜଗନ୍ନାଥ।
ଆମର ଯାହା କହିଲେ ଆର୍ତ୍ତବାବା, ଆର୍ତ୍ତବାବାଙ୍କ ବାବଦରେ ମୁଁ ଆଗରୁ କହିଥିଲି ଖଣ୍ଡଗିରିରେ ଯେ ସେ ଜଣେ ଦୈବୀ ଶକ୍ତି ସମ୍ପନ୍ନ ବ୍ୟକ୍ତି ଜନ୍ମ ଲାଭ କରିଛନ୍ତି। ମୁଁ ଖଣ୍ଡଗିରି ଲକ୍ଷ ଲକ୍ଷ ଲୋକ ସାମ୍ନାରେ ମଧ୍ୟ ମୁଁ ଓପନଲି କରିଥିଲି। ଏବେ କହିବା କିଛି ଆବଶ୍ୟକ ନାହିଁ, ଲୋକମାନେ ଜାଣିଛନ୍ତି। ଏଣୁ ସମଗ୍ର ବିଶ୍ୱରେ ଯାହାଙ୍କର ବର୍ତ୍ତମାନ ନାଁ ଚାଲିଛି, ଏଣୁ
ଆପଣମାନେ ଏଠି ଆସିଛନ୍ତି ଯଜ୍ଞକୁ, ଏଠି ଯଜ୍ଞ ଚାଲିଛି, ସେଠି ଜଗନ୍ନାଥ ବଳଭଦ୍ର ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। ପ୍ରକୃତରେ ଅଛନ୍ତି କି ନାହିଁ କିଏ କିଏ ବିଶ୍ୱାସ କରିଛ? ଏଠି ଯେଉଁ ଯଜ୍ଞ ଚାଲିଛି, ଯଜ୍ଞରେ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ଏଠି ପ୍ରକୃତରେ ସେ ପୂଜା ପାଉଛନ୍ତି ନାହିଁ ତମମାନେ କିଏ ଭାବୁଛ ନା ପଥର ଠାକୁର ବୋଲି ଭାବୁଛ? ଏ ମୂର୍ତ୍ତି କାଠ ମୂର୍ତ୍ତି। ଏଇ ଜିନିଷ ଆମେ ଏଠି ପ୍ରୁଭ୍ କରିବା। ଯାହାର ସାଧାରଣ ଆଣ୍ଠୁ ଅଣ୍ଟା ବିନ୍ଧା ଅଛି, ଦୁଇ ଜଣ ଲୋକ ଆଗକୁ ଆସନ୍ତୁ। ସାଧାରଣତଃ ଅତ୍ୟଧିକ ନଥିବ, ସାଧାରଣ ଲାଗୁଥିବ, ଦୁଇ ଜଣ ଲୋକ ଆସନ୍ତୁ। ଯାହାର ଆଣ୍ଠୁ ଅଣ୍ଟା ମୁଣ୍ଡ ବିନ୍ଧୁଛି, କ'ଣ ତମର କ'ଣ ହେଉଛି? ଏବେ ବିନ୍ଧା ହେଉଛି, କୁହନ୍ତୁ ହେ ପ୍ରଭୁ ଜଗନ୍ନାଥ, ମୋ ଯେଉଁ ମୁଣ୍ଡ ବିନ୍ଧା ହେଉଛି ଭଲ। ତିନି ଥର କହିଲେ, ତିନି ଥର କୁହନ୍ତୁ ବଡ଼ ପାଟିରେ। ରୁହନ୍ତୁ, ଆପଣ ଛାଡ଼ନ୍ତୁ, ମୁଁ ଜାଣି ଡାକିନି, ଆପଣ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ମୁଣ୍ଡ ବିନ୍ଧା ଭଲ କରିଦିଅ କୁହନ୍ତୁ। ଦେଖିଲେ ଆଉ ଅଛି ମୁଣ୍ଡ ବିନ୍ଧା? ନାଇଁ, ଆଉ ଲାଗୁଛି କୁହନ୍ତୁ। କୁହନ୍ତୁ ପୁରା ଭଲ କଲ ପ୍ରଭୁ, ଅଧା କାହିଁ କରୁଛ, ପୁରା ଭଲ କର, କୁହ ପୁରା ଭଲ କରିଦିଅନ୍ତୁ। ଦେଖିଲେ ଆଉ ଅଛି? ଭଲ ଲାଗିଲା? କୁହନ୍ତୁ ହେ ଜଗନ୍ନାଥ ମୁଁ ଭଲ ହେଇଗଲି, ପ୍ରଭୁ ଆପଣଙ୍କୁ ଧନ୍ୟବାଦ, ମୁଁ ଭଲ ହେଇଗଲି କୁହନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଜଣେ କିଏ ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ ରୁହନ୍ତୁ, ଆପଣ ବାଜାର ଲୋକ ରୁହନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି? ଆପଣଙ୍କର କ'ଣ ହେଉଛି ଆଜ୍ଞା? ହାତ ଗୋଡ଼ କଷ୍ଟ ହେଉଛି? କୁହନ୍ତୁ ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଯେଉଁ କଷ୍ଟ ହେଉଛି ଭଲ। 7 ଥର କୁହନ୍ତୁ, ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଯେଉଁ କଷ୍ଟ ହେଉଛି ଭଲ କରିଦିଅନ୍ତୁ।
ହାତ ଗୋଡ଼ ଭଲ କରିଦିଅ। ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଭଲ କରିଦିଅ। ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଭଲ କରିଦିଅ। ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଭଲ କରିଦିଅ।
ଉଠା ଉଠି କର ହାତ
ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଭଲ କରିଦିଅ। ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଭଲ କରିଦିଅ।
କିଛି ପାରାଲିସିସ୍ ଜନ୍ମ କରିଛି।
ହେ ପ୍ରଭୁ ଜଗନ୍ନାଥ, ମୋ ହାତ ଗୋଡ଼ ଭଲ କରିଦିଅ।
ଦେଖନ୍ତୁ ଏବେ ହାତ ଗୋଡ଼ ଦେଖିଲେ କେମିତି ଲାଗିଲା? ଆଗରୁ କେମିତି ଲାଗୁଥିଲା, ଏବେ କେମିତି ଲାଗିଲା? ଆଗ ହାତ ଗୋଡ଼ କେମିତି ଲାଗୁଥିଲା? ଭଲ ଲାଗିଲା? ଜଗନ୍ନାଥ ଅଛନ୍ତି ନା ନାହାନ୍ତି? ତେଣୁ ଆପଣମାନଙ୍କୁ କ'ଣ ପ୍ରମାଣ କରି ଦେଖେଇଲି? ମୁଁ କାହାକୁ ଛୁଇଁଛି? ମୁଁ କାହାକୁ କିଛି କରିଛି? ଯିଏ ବି ଏଠି ଜଗନ୍ନାଥ ନାଁ ନେଇଛି ଭଲ ହେଇଛି, ହେଇଛି ନା ନାହିଁ? ତେଣୁ ସମସ୍ତ ମୋ ପାଖରେ ସମୟ ନାହିଁ ଛୁଇଁବାକୁ। ମୁଁ ଯାହା କହୁଛି କୁହନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ଭଲ ହେଇଯିବେ। ଥାଉ, ଛାଡ଼ନ୍ତୁ, ମୁଁ କାହାକୁ
ସାମ୍ବାଦିକ ସମାଜ।
ମୁଁ ଜାଣିଛି ତାଙ୍କୁ। ଝିଅର କ'ଣ ହେଉଛି? ତା ପାଇଁ ତ 2-4 ଥର ଦେଖିବାକୁ ପଡ଼ିବ, ଥରେ ଥରେ କମିବନି ତ। ଆସ ଆଗକୁ। ଏବେ ଝିମ୍ ଝିମ୍ କେଉଁଠି ଲାଗୁଛି? ହାତ ଆଉ ଗୋଟେ ପାଦ ଝିମ୍ ଗୋଟେ ଆଗକୁ ପଳେଇ ଗୁଞ୍ଚିଆ, ଆଉ ଗୋଟେ ଆଗକୁ ଗୁଞ୍ଚିଆ ଗୋଟେ। ମୁଁ ଆଉ କାହାକୁ ଦେଖିବିନି, ଯାହା କରିବି ସମସ୍ତଙ୍କ ପାଇଁ ଗୋଟେ ସାମୂହିକ ମନ୍ତ୍ର କରିବି। ମୁଁ ଆଉ ଛୁଇଁବା ପାଇଁ ସମୟ ନାହିଁ, ପଳେଇବି ଏବେ। ଏବେ ଯାହା କରିବି ସମସ୍ତଙ୍କ ପାଇଁ ସାମୂହିକ ମନ୍ତ୍ର କରିବି, ସମସ୍ତେ ଜପ କରିବେ ମୋ ସାଙ୍ଗରେ, ସମସ୍ତେ ଭଲ ହେଇଯିବେ। ଝିଅ ଦେଖିଲୁ ଏବେ ଝିମ୍ ଝିମ୍ କେଉଁଠି କମିଲା, କେଉଁଠି ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିଲୁ ଝିଅ, ଏଟା ରହୁଛି, ଆପଣ ଦେଖା କରନ୍ତୁ 4-5 ଥର, ପୁରା ଭଲ ହେଇଯିବ, ହେବନି ଜମା ହେଲା।
ମୋତେ ଜାଣିଛନ୍ତି, ଦେଖେଇବେ, ଜଗତସିଂହ ଦେଖେଇବେ। ହଉ ଶୁଣନ୍ତୁ, ଆପଣମାନେ ସବୁ ଛିଡ଼ା ହେଇଯାନ୍ତୁ, ଆଗକୁ ଛିଡ଼ା ହୁଅନ୍ତୁ। ମୁଁ ଯେଉଁ ମନ୍ତ୍ର କରିବି ଜପ କରନ୍ତୁ, ସାଙ୍ଗେ ସାଙ୍ଗେ ଭଲ ଲାଗିବ। ଆଉ ମୁଁ କାହାକୁ ଦେଖିବିନି, ମୋ ସମୟ ନେଇ ପଳେଇବି। ମୁଁ କରିବି, ଆପଣ ଛିଡ଼ା ପଛକୁ ସବୁ ଛିଡ଼ା ହୁଅନ୍ତୁ। ଯେଉଁମାନେ ଦେଖେଇବା ପଛକୁ ଛିଡ଼ା ହୁଅନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଭଲ ଲାଗିବ। ଆଉ କ'ଣ କହିବାର ଅଛି? ସବୁ ପଛକୁ ପଛ ଛିଡ଼ା ହୁଅନ୍ତୁ ସବୁ। ମୁଁ ଯେଉଁ ଯାହା କହୁଛି ଖାଲି ମୋ ସାର୍ କହି ଚାଲନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରିବେ, କିଛି ବ୍ୟସ୍ତ ଦରକାର ନାହିଁ। ଆପଣ ଆଗରେ ପ୍ରମାଣ କରି ଦେଖେଇଦେଲି, ମୁଁ ଯାହା କହେ ତାହା ହେଇଯାଏ। କୁହନ୍ତୁ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଓಂ ଗଂ ଗଣପତେ ନମଃ। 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 ଓಂ ନମଃ ଶିବାୟ। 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 ଜୟ ମା ଶାରଳା, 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 ଜୟ ମା ଦୁର୍ଗା, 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 ଜୟ ମା ଲକ୍ଷ୍ମୀ, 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 ଜୟ ମା ଲକ୍ଷ୍ମୀ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଜୟ ବୀର ହନୁମାନ, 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 ଜୟ ବୀର ହନୁମାନ। ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ, ଏখানে କହିଚାଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସମସ୍ତେ କୁହନ୍ତୁ, ହେ ସର୍ବଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରିଦିଅ। କହିଚାଲନ୍ତୁ, ହେ ସର୍ବଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରିଦିଅ। ହେ ସର୍ବ ଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରିଦିଅ। ହେ ସର୍ବ ଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରିଦିଅ। ହେ ସର୍ବ ଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରିଦିଅ। ହେ ସର୍ବ ଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଅଛି ଦୂର କରିଦିଅ। ହେ ସର୍ବ ଦେବାଦେବୀଗଣ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅ। ଏବେ ଯେଉଁମାନଙ୍କୁ ଭଲ ଲାଗିଲା, ଆଣ୍ଠୁ ଗଣ୍ଠି ବିନ୍ଧା ଦରଜ କମିଗଲା, ମୁଣ୍ଡ ଭଲ ଲାଗିଲା, ଦେହ ଭଲ ଲାଗିଲା, ଦୟାକରି ହାତ ଦେଖନ୍ତୁ, କୁହନ୍ତୁ ଜଗନ୍ନାଥ, ତମ ଦୟାରୁ ମୋତେ ଭଲ ଲାଗିଲା। ଏବେ ଦେଖନ୍ତୁ, ନିଜେ ପରୀକ୍ଷା କରି ଦେଖନ୍ତୁ, ଏ ଦୈବୀ ଶକ୍ତିର ଚମତ୍କାରିତା। ଯଦି ଆମେ ଦୃଢ଼ ବିଶ୍ୱାସ ସହିତ ଭକ୍ତିରେ ଭଗବାନ ଡାକିବା, ସେ ନିଶ୍ଚୟ ଆମ ରୋଗ ଦୁଃଖ କଷ୍ଟ ଦୂର କରିବେ। ଆପଣ ଆଗରେ ପ୍ରମାଣ କରି ଦେଖାଇଦେଲେ ଜଗନ୍ନାଥ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ କଥା ଶୁଣୁଛନ୍ତି, କିନ୍ତୁ ଆମ ମନରେ ସେତିକି ଭକ୍ତି ତାଙ୍କ ପାଇଁ ନାହିଁ। ଯଦି ଟିକେ ଥଣ୍ଡା ହେଉଛି, ଜଗନ୍ନାଥଙ୍କୁ ଜଣେଇବା ନାହିଁ, ଠାକୁରଙ୍କୁ ଜଣେ ଦୌଡ଼ି ପାଖ ମେଡ଼ିକାଲ ଦେଲୁ, ବିନ୍ଧା ବଟିକା ଦେଲୁ, ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ଜ୍ୱର ହେଉନି ଦେଲୁ। ଯେଉଁଦିନ ଦୃଢ଼ ସଂକଳ୍ପ ସହିତ ହାତ ଟେକି ଦେବେ, ପ୍ରଭୁ ମୁଁ ତୋର ଶରଣାଗତ, ତୁ ବଞ୍ଚେଇଲେ ବଞ୍ଚେଇବେ, ମୋତେ ମାରିବେ, ସେ ନିଶ୍ଚୟ ରକ୍ଷା କରିବା ଆସିବେ। ଯେପର୍ଯ୍ୟନ୍ତ ଦ୍ରୌପଦୀଙ୍କ ଭଳିଆ ଦୁଇଟା ହାତ ନ ଟେକିଛ, ସେ କେବେ ବି ତୁମକୁ ଅନେଇବେନି। ଆଉ ଗୋଟେ କଥା ମୁଁ ଉଦାହରଣ ଦେଉଛି, ତୁମ ଘରେ ଯେଉଁ ଠାକୁରଙ୍କୁ ରଖିଛ, ଫଟୋ ରଖିଛ, ମୂର୍ତ୍ତି ରଖିଛ, କେବେ ଥରେ ଭାବିଛ ଏଇଟା ମୋ ଘରେ ଜୀବନ୍ତ ଠାକୁର ଅଛି ବୋଲି? ସମସ୍ତେ ଭାବ, ଏ ହେଉଛି କାଠର ମୂର୍ତ୍ତିଟା, ଇଏ ଫଟୋଟା, ଏ ପିତ୍ତଳ ମୂର୍ତ୍ତିଟା, ସେମିତି ପୂଜା କର ଦିନ ରାତିରେ। ଦିନ ଖାଲି ପାଣି ଟିକେ ଛିଞ୍ଚି ଦେବ, ଦୁଇଟା ଏ ଯେଉଁ ଆମ ଧଳା ଭୋଗ ଥୋଇଦେବ, ଧଳା ଫୁଲ ଦୁଇଟା ଥୋଇଦେଲ, ସରିଲା ତୁମ ଦିନ ଭିତରେ କାମ। ସେ ଭୋକ ଉପାସରେ ମଲେ। ତୁମେ ଯେତେବେଳେ ଡାକିବ, ସିଏ ବି ଏହା କହିବ, ମୁଁ ତ ପଥରଟା, ମୁଁ କାହିଁ ତା ଡାକ ଶୁଣିବି? ଯେଉଁଦିନ ତୁମେ ଭକ୍ତିର ସହିତ ଭାବେ, ଯେଉଁ ଘରେ ମୋର ମୂର୍ତ୍ତିଟା ଥୁଆ ହେଇଛି, ସ୍ୱୟଂ ଜଗନ୍ନାଥ ବସିଛନ୍ତି, ତାଙ୍କ ସେବା ନିଜ ଶାଶୁ ଶ୍ୱଶୁର ଭଳିଆ, ନିଜ ସ୍ୱାମୀ ଭଳିଆ କରିବ ତମେ, ସେ ନିଶ୍ଚୟ ତୁମ କଥା ଶୁଣିବେ। କିନ୍ତୁ ତୁମ ମନେ ସବୁବେଳେ ଭାବ, ଇଏ ପଥରଟା, ଆକୁ ଯାହା ଦେଲେ ଖାଇବ, ଯେମିତିଆ ଧୂପ ଦେଲେ ଶୁଙ୍ଘିବ, ଯେଉଁ ଫୁଲ ଦେଲେ ଚଳିବ। କିନ୍ତୁ ଯେବେ ଭାବିବ ନା ଇଏ ଜୀବନ୍ତ ଠାକୁର, ଆକୁ ସକାଳୁ ଟିକେ ଫୁଲ ଦେବି, ଖରାବେଳେ ଟିକେ ଦେବି, ଅମକ ଦେବି, ସମକ ଦେବି, ଯେ ଭାବିବି ଯେ ମୋର ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୋ ଗରିବ କୁଡ଼ିଆରେ ଅଛନ୍ତି, କିଛି ନହେଲେ ଫଳଟାଏ ଦେବି, ଫୁଲଟାଏ ଦେବି, ମୁଁ ଶ୍ରଦ୍ଧାର ଭକ୍ତିରେ ଦେବି, ସେ ନିଶ୍ଚୟ ଜାଣିବେ ଏ ଠାକୁରଙ୍କୁ ଇଏ ମୋତେ ଜୀବନ୍ତ ବୋଲି ଭାବୁଛି, ଆଉ ମୁଁ ସବୁବେଳେ ତା ଜୀବନ୍ତ ଭଳିଆ ତା କଥାର ଉତ୍ତର ଦେବି। ଯେଉଁମାନେ ଯେବେ ଆମ ମନରେ ଏଇ ପ୍ରକାର ଚିନ୍ତାଧାରା ଆସିବ, ଠାକୁର ତୁମକୁ ଜୀବନ୍ତ ଭଳିଆ ଦେଖାଦେବେ। ଆଉ ଯେଉଁ ଦିନ ଯାଏ ଭାବୁଛ ମୋ ଘରେ ଥିବା ପଥର କାଠ ଏ ମୋ ଠାକୁର ଜୀବନ୍ତ ନୁହନ୍ତି, ସେ ସବୁବେଳେ ତୁମ ପ୍ରତି ସେମିତିଆ ହିଁ ବ୍ୟବହାର କରିବେ। ଜୟ ଜଗନ୍ନାଥ। ସମସ୍ତେ ଗୋଟିଏ କଥା ଅନୁରୋଧ ଯେ ଜଗନ୍ନାଥ ଭକ୍ତି ବିଶ୍ୱାସ କରନ୍ତୁ, କାରଣ ଆଗକୁ ବହୁତ ଖରାପ ସମୟ ଆସୁଛି। ଆଉ ତାପରେ ହିଁ 2027, 28, 29 ଟପିଲା ପରେ 2033 ସାରା ବିଶ୍ୱରେ ଗୋଟିଏ ଧର୍ମ ଜଗନ୍ନାଥ, ସନାତନ ଧର୍ମ, ଗୋଟିଏ ଠାକୁର ଜଗନ୍ନାଥ। ଜୟ ଜଗନ୍ନାଥ।
ହଉ, ଯାହା ହଉ, ଆଜି ଆମ ଏ ଅଞ୍ଚଳରେ ଆର୍ତ୍ତବାଙ୍କର ପଦାର୍ପଣ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ତାଙ୍କର ତ ସ୍ୱଳ୍ପ ସମୟ, ଯଦି କିଛି ଆବଶ୍ୟକ ପଡ଼େ ଆପଣମାନେ ସବୁ ଚାହିଁବେ ତାହେଲେ ଗୋଟାଏ ଦିନ ମୁଁ ପ୍ରୋଗ୍ରାମ କରିବି, ସେ ଆସିକିରି ପହଞ୍ଚିବେ, ଏଣୁ କାର୍ଯ୍ୟକ୍ରମ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ପ୍ରଣାମ କରିକି ଯାଅ, ଆର୍ତ୍ତବାଙ୍କୁ ପ୍ରଣାମ କରିକି ଯାଅ, ସମସ୍ତ ବ୍ୟାଧି ପଳେଇବ। କାରଣ ଇଏ ମହାପୁରୁଷଙ୍କର ଲିଖିତ ଅନୁସାରେ ମାଳିକା ବର୍ଣ୍ଣିତ ଭକ୍ତ, ଇଏ ଯାଇଥିବା ଲୋକ, ଆର୍ତ ବାବା ଯାଇଥିବା ଲୋକ ନୁହନ୍ତି। ଏଣୁ ବିଶ୍ୱାସରେ ପ୍ରଣାମ କରିକି ଯାଅ।
ଶୁଣନ୍ତୁ, ଆଉ ଗୋଟେ କଥା ବି ଆପଣ କହିଦେଉଛି। ଏ ଛୁଆ, ଟିକେ ଶାନ୍ତି ରଖ, ଟିକେ ଧୈର୍ଯ୍ୟର ସହିତ ମୋ କଥା ଶୁଣ। ମୁଁ ଆଉ ଗୋଟେ କଥା କହୁଛି। ବର୍ତ୍ତମାନ ବହୁତ ଲୋକ ନିଜକୁ କହନ୍ତି ମୁଁ କଳ୍କୀ, ମୁଁ ଅନନ୍ତ, ମୁଁ ଅଚ୍ୟୁତ, ମୁଁ ଜଗନ୍ନାଥ, ଏଇସବୁ କହୁଛନ୍ତି ବହୁତ ଲୋକ। କିନ୍ତୁ ମୁଁ ଗୋଟିଏ କଥା କହୁଛି ଯେ ତୁମର କାହାକୁ ପରୀକ୍ଷା କରିବାର ଅଛି, ସେ ଲୋକ ନାଁ ଯଦି ଭାବିବ ଖାଲି ତୁମର ବିନ୍ଧା ହଉ, ସେ ଲୋକ ନାଁ ଭାବିଲ ତମ ବିନ୍ଧା ପଳେଇବ। ଗୋଟେ ବିପଦରେ ପଡ଼ିଛ, ସେ ଲୋକ ନାଁ ବିଷୟରେ ଭାବିଲେ ତମ ବିପଦ ପଳେଇବ। ଜାଣିବ ଯେ ଇଏ ହେଉଛି ଅବତାରୀ ଲୋକ। ଏତିକି ମନେ ରଖିଥାଅ, ଯେଉଁ ଲୋକ ନାଁ ଧରିଲେ ତମ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ, ସେ ହିଁ ପ୍ରକୃତରେ ଅବତାର ଅଛି। ଆଉ ଏ ଲୋକମାନେ ସବୁ ଠକିବା ପାଇଁ ନିଜକୁ ଅନନ୍ତ କଳ୍କୀ କହୁଛନ୍ତି, କିନ୍ତୁ ତମର କାହାକୁ କିଛି ବିଶ୍ୱାସ କରିବାର ନାହିଁ। ଯାହା ନାଁ ଧରିବ ତମେ, ମନେକର ହାତ ବିନ୍ଧା ହେଉଛି, ହେ ଅମକ, ତୁ ଯଦି ପ୍ରକୃତରେ କଳ୍କୀ, ମୋ ହାତ ବିନ୍ଧା ଭଲ କରିଦେ, ଏତିକି କହିଲେ ତମ ଯଦି ବିନ୍ଧା ଭଲ ହେଇଗଲେ, ସେ ହିଁ ପ୍ରକୃତରେ ଅବତାର ଅଛି। ଆଉ ଅବତାର ବେଶୀ ଲୋକ ନାହାନ୍ତି, ଖୁବ୍ କମ୍ ଲୋକ। ଆଉ ସେ ଲୋକ ହିଁ ସମସ୍ତେ 2027କୁ ତାକୁ ସାରା ବିଶ୍ୱ ଚିହ୍ନିବ। ମନେ ରଖନ୍ତୁ। ଜୟ ଜଗନ୍ନାଥ।
ଶନି ପରେ ପରିପ୍ରକାଶ ହେବ।
ବାବା ଟିକେ ଛିଡ଼ା ହୁଅ, ବାବା ଟିକେ ରୁହନ୍ତୁ, ଆଉ ଖାଲି ବେଶୀ ସମୟ ନେବୁନି, ଜଷ୍ଟ ଖାଲି।